ମହାପ୍ରଭୁଙ୍କ ଘରବାହୁଡ଼ା ଯାତ୍ରାକୁ ନେଇ ପ୍ରତି ଲୀଳାକ୍ଷେତ୍ର ଉତ୍ସବ ମୁଖର ହୋଇଉଠିଥିବା ବେଳେ ଭୁବନେଶ୍ୱରର ୟୁନିଟ୍ 8 ସ୍ଥିତ ମାଉସୀମା ମନ୍ଦିରରୁ ଇସ୍କନ ମନ୍ଦିର ଅଭିମୁଖେ ବାହାରିଥିଲା ମହାପ୍ରଭୁଙ୍କ ତିନି ରଥ।
ଆଜି ଭକ୍ତମାନଙ୍କ ସମାଗମ, ଶ୍ରୀଜୀଉମାନଙ୍କୁ ଆମ ରଥ ଉପରେ ଦର୍ଶନ କରିବେ, ଆସନ୍ତାକାଲି ମଧ୍ୟ ଦର୍ଶନ କରି।
ଇସ୍କନର ସେବକ ଓ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠିଥିଲା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ଆଳତୀ ପରେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇଥିଲା। ମୁଖ୍ୟ ସେବକ ତିନି ରଥରେ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିବା ପରେ ପରେ ଭକ୍ତମାନେ ଇସ୍କନ ମନ୍ଦିର ଅଭିମୁଖେ ତିନି ରଥଙ୍କୁ ଟାଣିବା ଆରମ୍ଭ କରିଥିଲେ। ଏହି ସମୟରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ଶ୍ରୀଜୀଉମାନଙ୍କର ବନ୍ଦାପନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ହରିବୋଲ ହୁଳହୁଳି ଧ୍ୱନି ସହିତ ନାମ ସଂକୀର୍ତ୍ତନର ଅପୂର୍ବ ପରିବେଶରେ ତିନି ରଥ ଇସ୍କନ ଅଭିମୁଖେ ଆଗେଇ ଚାଲିଥିଲା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେବା କରିବାକୁ ଆସିଛୁ। ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ କରି ଇସ୍କନ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରଥଟଣା କାର୍ଯ୍ୟକ୍ରମ ହେଉଛି, ସେ ଉପରେ ଆମେମାନେ ସେବା କରିବାକୁ ଆସୁଛୁ।
ଅଚିହ୍ନା ଲୋକଙ୍କ ହଜିଲା ଅର୍ଥରେ ଆରମ୍ଭ ହୋଇଥିଲା ମନ୍ଦିର ନିର୍ମାଣ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ପାଇକାରୀ ପରିବା ବ୍ୟବସାୟୀ ତ୍ରିଲୋଚନ ସାହୁଙ୍କୁ କିଛି ଅର୍ଥ ମିଳିଥିଲା। ହେଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ରଖିବା ପରେ ନିଜର ଧର୍ମପତ୍ନୀଙ୍କ ଓ ପରିବାର ସଦସ୍ୟଙ୍କ ପରାମର୍ଶ କ୍ରମେ ଆରମ୍ଭ ହୋଇଥିଲା ମନ୍ଦିର ନିର୍ମାଣ କରିବାର ଆଧ୍ୟାତ୍ମିକ ଭାବନା।
ସ୍ୱାମୀ ଯେଉଁ ପଇସା ପାଇଥିଲେ, ସେ ପଇସାଟା ରଖିଥିଲେ, ବହୁତ ଦିନ ଧରି ରଖିଥିଲେ। ଦେଖିଲେ କେହି ଖୋଜିଲେନି, ସେଇ ପଇସାରେ ମନ୍ଦିର ସ୍ଥାପନା କରିବା ପାଇଁ ଆରମ୍ଭ କଲେ।
ନିର୍ମାଣ ହେଲା ଏକ ସୁନ୍ଦର ହନୁମାନ ମନ୍ଦିର ଓ ସେଥିରେ ପ୍ରତିଷ୍ଠା ହେଲେ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ ଓ ଦେବୀ ସୀତାଙ୍କ ସହିତ ଭକ୍ତ ହନୁମାନଙ୍କ ଶିଳା ବିଗ୍ରହ।
ଏମିତି ଗୋଟେ ମନରେ ଚିନ୍ତା ହେଲା ଯେ ଏମିତି ଗୋଟେ ଜାଗାରେ ମୁଁ କିଛି ଅର୍ଥ ପାଇଥିଲି, ସେ ଅର୍ଥକୁ ସଠିକ୍ ଭାବରେ ବିନିଯୋଗ କରିବା ପାଇଁ ମୋ ପତ୍ନୀ ଏବଂ ମୁଁ ନିଜେ ଦୁଇ ଜଣ ସ୍ଥିର କଲୁ କୌଣସି ଗୋଟେ ଧାର୍ମିକ ଅନୁଷ୍ଠାନକୁ ଦେବା ପାଇଁ। ଶେଷରେ ନିଜେ ଚିନ୍ତା କଲୁ ଯେ ହନୁମାନ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ।
ଏଠାରେ 3 ଦିନ ଧରି ଚାଲିଥିଲା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଉଭୟ କଳସ ଶୋଭାଯାତ୍ରା ଓ ଚାରି ଶିଳା ବିଗ୍ରହଙ୍କ ପଟୁଆରରେ ଯୋଗ ଦେଇଥିଲେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ। ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ରଞ୍ଜନ ମିଶ୍ର ଓ ସହଯୋଗୀମାନଙ୍କ ଦ୍ୱାରା ଚାଲିଥିଲା ଅଙ୍କୁର ରୋପଣ, ଅଧିବାସ, ସୂର୍ଯ୍ୟ ପୂଜା, ଗୋପୂଜା ଆଦି ନାନାଦି ଦେବକର୍ମ। ଏହା ସହିତ ବିଶ୍ୱଶାନ୍ତି ନାମଯଜ୍ଞ। କର୍ତ୍ତା ଭାବରେ ତ୍ରିଲୋଚନ ସାହୁ ଓ ପତ୍ନୀ ରେଣୁକା ସାହୁ ଯଜ୍ଞ କାର୍ଯ୍ୟରେ ପ୍ରମୁଖ ଭୂମିକା ତୁଲାଇଥିଲେ। ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କର୍ମ ସମ୍ପନ୍ନ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଭିନ୍ନ ଭିନ୍ନ ଭଜନ ସନ୍ଧ୍ୟା ଗ୍ରୁପମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବାମ୍ଫିସାହି ଗ୍ରାମରେ ଶ୍ରୀ ରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ହନୁମନ୍ତ ମହାରାଜାଙ୍କର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।